ଭୁବନେଶ୍ବର ଉପକଣ୍ଠ କୁଆଖାଇ ନଦୀରେ ଅଘଟଣ। ନଦୀରେ ବୁଡ଼ିଯାଇ ୨ ମୃତ, ୨ ନିଖୋଜ। ବାଲିଅନ୍ତା ଥାନା ଧବଳାହାର ନିକଟ କୁଆଖାଇ ନଦୀରେ ଅଘଟଣ ଘଟିଛି। ସମସ୍ତେ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ଛାତ୍ର। ମୃତକ ହେଲେ ଜାମଶେଦପୁରର ଆୟାନ ଓ କଟକର କୁମାର ଅବିନାଶ। ନିଖୋଜ ଛାତ୍ର ହେଲେ ବାଲେଶ୍ୱରର ରୋହିତ ଓ କଟକ ବାଲିକୁଦାର ପ୍ରତୀକ।
ମୁଗ ମିକ୍ସଚର ସବୁ ଥୁଆ ହେଇଛି।
ନିଖୋଜକୁ ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ ଓ ପୋଲିସ।
ବାଲିଅନ୍ତା ସ୍ଥିତ ଏହି କୁଆଖାଇ ନଈରେ ଆଜି ଘଟିଯାଇଛି ଏକ ଦୁଃଖଦ ଘଟଣା। କୁଆଖାଇ ନଈ ଖାଇ ଦେଇଛି ଦୁଇ ଜଣଙ୍କ ନିରୀହ ଛାତ୍ରଙ୍କର ଜୀବନକୁ, ଆଉ ଦୁଇ ଜଣ ଏବେ ବି ନିଖୋଜ ଅଛି। ସୁଯୋଗ କ୍ରମେ ପାଠ ପଢ଼ା ଛାଡ଼ି ସେ ପିଲାମାନେ ଆସିଥିଲେ ଏଠି ଭୋଜିଭାତ କରି ଖାଇବାକୁ। ଆଉ ଭୋଜିଭାତ କରି ଯେତେବେଳେ ଖାଇସାରିଥିଲେ, ସେତେବେଳେ ଯାଇଥିଲେ ଏହି ଅନତି ଦୂରରେ ଖୋଜା ଚାଲିଥିବା ନଈରେ ଗାଧୋଇବା ପାଇଁ। ଆଉ ଗାଧୋଇବା ପାଇଁ ଯେତେବେଳେ ଯାଇଥିଲେ, ଗୋଡ଼ ଖସି ଯାଇଥିଲା ଏବଂ ଚାରିଜଣ ଛାତ୍ର ନଦୀ ଭିତରକୁ ଭାସି ଯାଇଥିଲେ। ସେଥିମଧ୍ୟରୁ ଦୁଇ ଜଣ ଯେତେବେଳେ ମୃତ୍ୟୁବରଣ କରିସାରିଛନ୍ତି, ଆଉ ଦୁଇ ଜଣ ନିଖୋଜ ଅଛନ୍ତି। ଜଣେ ଛାତ୍ରଙ୍କୁ ଗ୍ରାମର ଜଣେ ଯୁବକ ଉଦ୍ଧାର କରିଥିଲେ। ଆଉ ତାରି ଭିତରେ ବର୍ତ୍ତମାନ ଆସ୍ଥା କଲେଜରୁ ପାଠ ପଢ଼ାଇବାକୁ ଆସିଥିବା ସେଇ ପିଲାମାନେ ଆସ୍ଥା ହରାଇ ବସିଛନ୍ତି ବାପ ମାଙ୍କର। ଏ ଦୁଃଖଦ ଘଟଣାକୁ କେମିତି ବର୍ଣ୍ଣନା କରୁଛନ୍ତି ଜଣେ ଆଖି ଦେଖା ଗ୍ରାମବାସୀଙ୍କଠୁ ଶୁଣିବା। କ'ଣ କହିବେ ଆପଣ ଆଜିର ଏ ଦୁଃଖଦ ଘଟଣାକୁ ନେଇ?
ଦୁଃଖଦ ଘଟଣା ନେଇ କହିବୁ କ'ଣ, ଆମେ ସେଠି ଥିଲୁ। ଆସିଲା ପରେ ଫାୟାର ଷ୍ଟେସନ ବାଲା ଫୋନ୍ କଲୁ, ସେ ବୁଡ଼ି ଯାଉଥିଲେ ଚାରିଟା ପିଲା। ଫାୟାର ଷ୍ଟେସନ ବାଲା ଫୋନ୍ କଲୁ, ତାପରେ ଥାନା ବାଲାକୁ ଫୋନ୍ କଲୁ। ତାପରେ ଆସି ଆମ ଗାଁରୁ ଦୁଇଟା ଯୁବକ ଆସିକି ଉଦ୍ଧାର କଲେ ସେ ଦୁଇଟା ପିଲାଙ୍କୁ। ଚାରିଜଣ ପିଲା ବୁଡ଼ି ଯାଇଥିଲେ, ଦୁଇ ଜଣ ଉଦ୍ଧାର ହେଇଛନ୍ତି, ଆଉ ଦୁଇ ଜଣ ବର୍ତ୍ତମାନ ପାଣିରେ ଏପର୍ଯ୍ୟନ୍ତ ସୁଦ୍ଧା ଅଛନ୍ତି, ଖୋଜା ଚାଲିଛି।
ଦେଖନ୍ତୁ, ଦୁଇ ଜଣଙ୍କୁ ଖୋଜା ଚାଲିଛି। ସେ ହେଉଛନ୍ତି ପ୍ରତୀକ ଏବଂ ଆର୍ୟନ। ଆର୍ୟନ ହେଉଛନ୍ତି ଝାଡ଼ଖଣ୍ଡ ନିବାସ, ଜାମସେଦପୁରରୁ ଆସିଥିଲେ ପାଠ ପଢ଼ିବାକୁ। ଆଜିର ଯେଉଁ ଘଟଣା ଏଠି ଘଟିଛି ତାକୁ ନେଇ କ'ଣ କହିବେ? ସ୍ଥାନୀୟ ଗ୍ରାମବାସୀମାନେ ଅଛନ୍ତି ଏବଂ ଦେଖୁଛନ୍ତି ସେଇ ଘଟଣା ପାଇଁ ଯେଉଁଭଳି ଦୁଃଖଦ ପରିସ୍ଥିତି ରହିଛି। ଏଠି ଏବେ ବି ଖୋଜା ଚାଲିଛି। ସ୍ଥାନୀୟ ବାଲିଅନ୍ତା ଦମକଳ କେନ୍ଦ୍ରର ପଦାଧିକାରୀମାନେ ଖୋଜୁଛନ୍ତି, ପୁଲିସ ବାହିନୀ ପ୍ରସ୍ତୁତ ଅଛନ୍ତି। ଗ୍ରାମବାସୀଙ୍କଠୁ ଶୁଣିବା କ'ଣ ରହିଛି ଏଇ ଦୁଃଖଦ ଘଟଣାକୁ ନେଇ। କ'ଣ କହିବେ ଆଜିର ଏଇ ଘଟଣାକୁ ନେଇ? ଦେଖୁଛନ୍ତି, କେହି କହିବାକୁ ପ୍ରସ୍ତୁତ ନୁହେଁ। ତେବେ ଯଦି ଆମେ ଦେଖିବା, ଏହି ସ୍ଥାନରେ ଏପରି ଘଟଣା କିଛି ନୂଆ ନୁହେଁ। ଆଗରୁ ମଧ୍ୟ ଏହି ସ୍ଥାନର ଅନତି ଦୂରରେ ଏକାଧିକ ଛାତ୍ର ଏବଂ ଅନେକ କିଛି ଦୂରରୁ ଆସିଥିବା ଯୁବକମାନେ ମଧ୍ୟ ପ୍ରାଣବଳି ଦେଇଛନ୍ତି ବା କୁଆଖାଇ ନଈରେ ଜୀବନ ହରାଇଛନ୍ତି। ତେବେ ଗୋଟିଏ ବଡ଼ ପ୍ରସଙ୍ଗ ଆସୁଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏହି ସ୍ଥାନୀୟ ଅଞ୍ଚଳର କୁଆଖାଇର ଏହି ନଦୀ ପଠାରେ ଯେତେବେଳେ ବାଲି ଉଠାଯାଇଛି, ସେଇ ବାଲି ଉତ୍ତୋଳନ ନେଇ ବିରାଟ ବିରାଟ ଗାତ, 150 ଫୁଟର ଗାତ ହୋଇଯାଇଛି, ଯାହାଫଳରେ ସେଠି ଗାଧୋଇଥିବା ସମୟରେ ଯେତେବେଳେ ହଠାତ୍ ଗୋଡ଼ ଖସିଯାଉଛି, ତେଣୁ ଆଉ ସେଠାରୁ ଉଦ୍ଧାର କରିବା, ଜୀବନ ବଞ୍ଚାଇ ଫେରିବା ସମ୍ଭବ ହେଉନାହିଁ। କ୍ୟାମେରାମ୍ୟାନ୍ ସରୋଜଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।